ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମର କିଛି ପନିପରିବା ଟିକେ, ସବୁ ପନିପରିବା ତ ନାହିଁ, ଆଳୁ ପିଆଜ ଟିକେ ଅଳ୍ପ ରେସନ ସରିଯାଇଥିଲା। ମୁଁ ଯାଇକି ଏବେ ନେଇକି ଆସିଲି ଏଇ ପାଖରୁ। ଚାଉଳ, ଚୁଡ଼ା, ତେଲ, ଅଦା, କଖାରୁ ଏମିତି ସବୁ ଟିକେ ଟିକେ ସରିଯାଇଥିଲା। ମାଛ ବି ଟିକେ ଆଣିଛି। ଏ ପାଖରୁ ତ ମାର୍କେଟିଂ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଭାତଟା କରିଦେଇଛି। ଆଇଁଷ ଟିକେ ଆଣିଛି, ମାଛ ଟିକେ ଭାଜିବି। ନା, ଆଗେ ସଚିନ୍ଦ୍ରା ଆଳୁ ଟିକେ ଭାଜିବି, ତାପରେ ମାଛ କରିବି। କଢ଼େଇ ବସେଇଦେଲି, ତେଲ ଦେଇଦେଉଛି, ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଟିକେ ଲଙ୍କା ପିଆଜ ଭାଜିକିରି ରଖିବି। ଆଳୁ ଭର୍ତ୍ତା ସିଝେଇଛି, ଆଳୁ ଭର୍ତ୍ତା କରିବି। ଫୁଟଣ ଟିକେ ଦେଇଦେଉଛି। ସଚିନ୍ଦ୍ରା ଆଳୁ ଭାଜିବି, ତାକୁ ଖାଲି ସରୁ ସରୁ କରି ପିଆଜ ଦେଇ ଭାଜିବି। ଶେଷ ବେଳକୁ ଟିକେ ରସୁଣ ପକେଇଦେବି, ରସୁଣ ଛେଚା ଦେଇଦେବି। ଆଉ ମାଛ ତରକାରୀ ଟିକେ କରିବି। ଆଉ ପିଆଜ ଦେଇଦେଉଛି, ଫୁଟଣ ଫୁଟିଗଲାଣି। ମୁଁ ଟିକେ କମ୍ ତେଲରେ କାରବାର କରୁଛି ତ ପିଆଜଟା ଟିକେ ଭାଜିବା ପାଇଁ ସମୟ ଲାଗିବ। ଲଙ୍କା ପିଆଜ ଭାଜି ହେଇଗଲାଣି, ଟିକେ କାଢ଼ି ଦେଉଛି। ପରିବା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ତାକୁ ଟିକେ ସମୟ ଘୋଡ଼େଇ ଦେଉଛି, ଗ୍ୟାସ୍ ଟିକେ କମେଇ ଦେଉଛି, ସିଝିଯିବ। ସଚିନ୍ଦ୍ର ଆଳୁଟା ଟିକେ ସିଝିବ, ତାପରେ ପୁଣି ଭଜା ହେବ। ଭଜା ହେଇ ଆସିଲାଣି, ସେଥିରେ ରସୁଣ ଛେଚା ଟିକେ ଦେଉଛି। ପିଆଜ ଦେଇଥିଲି, ରସୁଣ ଦେଲେ ଟିକେ ଆଉ ବଢ଼ିଆ ଆଉ ଟିକେ ବାସ୍ନା ଭଲ ହେବ। ରସୁଣ ଛେଚା ଦେଇଦେଉଛି। ଆର ପଟ ଚୁଲିକି ବସେଇ ଦେଉଛି। ଏଥିରେ ଟିକେ ମାଛ କରିବି। ଭଜାଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗିବ। ସଚିନ୍ଦ୍ରା ଆଳୁ ଏମିତି ସରୁ ସରୁ ଗୋଲ ଗୋଲ କରି ଭାଜିଲେ ବି, ଛୋଟ ଛୋଟ କରି ସେଟା ବି ଭଲ ଲାଗିବ, ଇଏ ବି ଭଲ ଲାଗିବ। ମାଛ ପାଇଁ କଢ଼େଇ ବସେଇ ଦେଲି। କଢ଼େଇ ଗରମ ହେଇ ଆସୁଛି, ଟିକେ ସମୟ ଲାଗିବ। ତ ମାଛରେ ଲୁଣ ପକେଇ ନଥିଲି, ଖାଲି ହଳଦୀ ତେଲ ଟିକେ ଦେଇ ଦେଇଥିଲି। କାଲି ଗୁରୁବାର, ଶୁକ୍ରବାର ସଂକ୍ରାନ୍ତି, ଶନିବାର ଆଇଁଷ ଖାଉନୁ, ସେଥିପାଇଁ ଅଳ୍ପ ମାଛ ଆଣିଛି। ମସଲା ବି ଥିଲା, ସେଇ ମସଲାରେ ମାଛ କରିଦେଲି। ଭଜା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଉଛି।
ଖାଲି ମସଲା ଦେଇକରି କରିବି, ଟମାଟର ମସଲା ଦେଇ କରିବି, ଆଳୁ ଫାଳୁ ଦେବିନି। ମାଛ ଭଜା ହେଇଗଲାଣି, କାଢ଼ି ଦେଇଛି। ଗୋଟେ ସ୍ପୁନ୍ ତେଲ ଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଉଛି, ଫୁଟଣ ଟିକେ ଦେଉଛି। ପିଆଜ ଦେଉଛି। ପିଆଜ ଅଳ୍ପ ବ୍ରାଉନ୍ ହେଇ ଆସିଲାଣି, ଟମାଟୋ ଦେଇଦେଉଛି। ହଳଦୀ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲଙ୍କା ପାଉଡ଼ର ଦେଇଦେଉଛି, ଚିଲି ପାଉଡ଼ର। ବଟା ମସଲା ଦେଇଦେଉଛି, ଅଦା, ଜିରା, ଧନିଆ, ରସୁଣ। ଟିକେ ମସଲା ଭାଜି ହେଉଛି, ପାଣି ଟିକେ ଦେଇଦେଉଛି। ଟିକେ ଭାଜି ହେବ ମସଲା। ମସଲା ଭାଜି ହେଇଗଲାଣି ତ ଧନିଆ ପତ୍ର ନାହିଁ, ଟିକେ କସୁରୀ ମେଥି ଦେଇଦେଉଛି। ବଢ଼ିଆ ବାସ୍ନା ହେଉଛି। ପ୍ରେସରରେ ଦୁଇଟା ସାରୁ ବସେଇ ଦେଇଛି ସିଝିବା ପାଇଁ। ଟିକେ ସାରୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଉଛି। କଞ୍ଚା ଲଙ୍କା, ରସୁଣ, ତେଲ, ସୋରିଷ କଞ୍ଚା ତେଲ ଚକଟିକିରି ଖାଇଲେ ବଢ଼ିଆ ଲାଗୁଛି। ପାଣି ଦେଇଦେଉଛି। ଘୋଡ଼େଇ ଦେଉଛି, ଫୁଟିବ। ଫୁଟିଲେ ମାଛ ପଡ଼ିବ। ଦେଖନ୍ତୁ, ମାଛ ହେଇଗଲା। ଖାଲି ମସଲା ଦେଇକିରି କରିଛି। ସାରୁ ଦୁଇଟା ସିଝେଇଥିଲି, ସେ ବି ସିଝିଗଲାଣି। ଛଚିନ୍ଦ୍ରା ଆଳୁ ଭାଜିଛି। ଆଳୁ ଭର୍ତ୍ତା କରିଛି। ବଘାରିକି ଆଳୁ ଭର୍ତ୍ତା କରିଛି। ଦହି, ବିଟ ଲୁଣ ଦେଇ ରଖିଛି। ଟିକେ ପରେ ମୁଁ ଖାଇବି। ଏବେ ଭାତ ତ ଦେଖିଛନ୍ତି, ଭାତ ମାଛ ତରକାରୀ ହେଇଗଲା। ଗ୍ୟାସ୍ ବନ୍ଦ କରିଦେଉଛି। ମୋର ଲଞ୍ଚର ମେନୁ ଦେଖିଲେ।
ଆପଣଙ୍କୁ ମୋର ଲଞ୍ଚ ମେନୁଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭ୍ୟୁଜ୍ ବଢ଼ୁଛି କିନ୍ତୁ ସବସ୍କ୍ରାଇବ୍ ନାହିଁ। ସବସ୍କ୍ରାଇବ୍ କଲେ ତ ଆପଣଙ୍କୁ ପଇସା ପଡ଼ୁନି। ଆପଣ କାହିଁକି କଞ୍ଜୁସି କରୁଛନ୍ତି? ଟିକେ ସବସ୍କ୍ରାଇବ୍ ବଟନରେ ହାତ ମାରିଦେବେ। ଯେଉଁମାନେ କରିଛନ୍ତି ସେମାନଙ୍କୁ ମୁଁ କହୁନି, ଯେଉଁମାନେ କରିନାହାନ୍ତି, ନୂଆ ଯେଉଁମାନେ, ସେମାନେ ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ। ରହୁଛି, ଓମ୍ ସାଇରାମ, ନମସ୍ତେ।